ଭାରତକୁ 237 ଟାର୍ଗେଟ। ଭାରତ 237 ରନ୍ କଲେ ଜିତିବ। ଅଷ୍ଟ୍ରେଲିଆ 236ରେ ଅଲଆଉଟ। ଖେଳ ଖବରକୁ ନେଇକି ଆଲୋଚନା। 46.4 ଓଭରରେ ଅଲଆଉଟ। ସିଡନୀ ଦିନିକିଆରେ ଭାରତକୁ 237 ରନ୍ର ଟାର୍ଗେଟ। ତେବେ ଭାରତ 237 ରନ୍ କରିଲେ ଜିତିବ। ଭାରତ ଆଗରେ ଇଏ ଟାର୍ଗେଟ ରହୁଛି। ଅଷ୍ଟ୍ରେଲିଆ 236ରେ ଅଲଆଉଟ ହୋଇଥିବା ବେଳେ 237 ରନ୍ର ଟାର୍ଗେଟ ରହୁଛି ଭାରତ ଆଗରେ। ଏବଂ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। ହର୍ଷିତ ରାଣାଙ୍କୁ 4 ୱିକେଟ ଏବଂ ୱାସିଂଟନ ସୁନ୍ଦର 2ଟି ୱିକେଟ। ହର୍ଷିତ ରାଣାଙ୍କୁ 4ଟି ୱିକେଟ। ଏବଂ ଆପଣ ଦେଖୁଛନ୍ତି, ଯେତେବେଳେ ଇଏ ଖେଳ ଖବରକୁ ନେଇକି ଆଲୋଚନା ଆରମ୍ଭ ହୋଇଛି, ୱାସିଂଟନ ସୁନ୍ଦରଙ୍କୁ 2ଟି ୱିକେଟ। ସିଡନୀ ଦିନିକିଆରେ ଭାରତକୁ 237 ରନ୍ର ଟାର୍ଗେଟ ମିଳିଛି। ଭାରତ 237 ରନ୍ କଲେ ଜିତିବ। ଅଷ୍ଟ୍ରେଲିଆ 236 ରନ୍ କରି ଅଲଆଉଟ ହୋଇଥିବା ବେଳେ 46.4 ଓଭରରେ ଅଲଆଉଟ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ।
ସିଡନୀ ଦିନିକିଆ ଭାରତକୁ 237 ରନ୍ର ଟାର୍ଗେଟ, 237 ରନ୍ର ଟାର୍ଗେଟ ଦେଇଛି ଅଷ୍ଟ୍ରେଲିଆ। 236 ରନ୍ରେ ଅଲଆଉଟ୍ ହୋଇଛି। 46 ଓଭର 4 ବଲ୍ରେ ଅଲଆଉଟ୍ ହୋଇଛି ଅଷ୍ଟ୍ରେଲିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। ହର୍ଷିତ ରାଣାଙ୍କୁ 4ଟି ୱିକେଟ୍ ମିଳିଛି। ୱାସିଂଟନ ସୁନ୍ଦର 2ଟି ୱିକେଟ୍ ନେଇଛନ୍ତି। ତେବେ ଅଷ୍ଟ୍ରେଲିଆ 236 ରନ୍ରେ ଅଲଆଉଟ୍ ହୋଇଥିବା ବେଳେ 237ର ଟାର୍ଗେଟ ରହିଛି ଭାରତ ପାଇଁ। ତେବେ ଏ ତିନିଟିକିଆ ସିରିଜରେ ଅଷ୍ଟ୍ରେଲିଆ ଆଗରେ ରହିଛି, ଦୁଇଟି ସିରିଜ ଜିତି ଆଗରେ ରହିଛି ଏବଂ ଶେଷ ମ୍ୟାଚ୍ ବା ଶେଷଟି ଭାରତ ପାଇଁ ଗୋଟେ ସମ୍ମାନର ବିଷୟ ରହିଛି, ଯେଉଁଥିପାଇଁ କି ଆଜିର ମ୍ୟାଚ୍ କ'ଣ ରହିବ ତା ଉପରେ ନଜର ରହିଛି। କାହିଁକିନା ଭାରତ ଯେହେତୁ ଦୁଇଟି ମ୍ୟାଚ୍ ପରାଜିତ ହୋଇଛି, ଆଜି ମ୍ୟାଚ୍ ଜିତି ଭାରତ ତାର ସମ୍ମାନକୁ ବଜାୟ ରଖିବା ପାଇଁ ଗୋଟେ ପ୍ରକାର ଆଶା ସମସ୍ତଙ୍କର ରହିଛି। କିନ୍ତୁ ଏ ସିରିଜରେ ଆଗୁଆ ରହିଛି, ଦୁଇରେ ଆଗୁଆ ରହିଛି ଅଷ୍ଟ୍ରେଲିଆ, ଦୁଇଟି ମ୍ୟାଚ୍ ଜିତି ଆଗୁଆ ରହିଛି। ଆଜିର ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ, 236 ରନ୍ କରିଛି। 237ର ଟାର୍ଗେଟ ରହିଛି ଭାରତ ପାଖରେ।
କ୍ରୀଡ଼ା ସମୀକ୍ଷକ ଲଲିତେନ୍ଦୁ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, 237 ରନ୍ର ଟାର୍ଗେଟ ବର୍ତ୍ତମାନ ଭାରତ ଆଗରେ ଏବଂ ଇଏ ଟାର୍ଗେଟକୁ ଫୁଲଫିଲ୍ କରିବା ଟିମ୍ ଇଣ୍ଡିଆ ପାଇଁ କାଠିକର ହେବ ନା ବହୁତ ଇଜି ହେବ ଟିମ୍ ଇଣ୍ଡିଆକୁ?
ଦେଖନ୍ତୁ, ଏଇଟା କାଠିକର ନାହିଁ କହିପାରିବାନି କି ମାନେ ଆମେ ମଧ୍ୟ ସହଜ କାଠିକର କହିପାରିବାନି କି ତାକୁ ସହଜ ମାନେ କହିପାରିବାନି, କାହିଁକିନା ଭାରତ ବୋଲିଂ ବ୍ୟାଟିଂ ଲାଇନ୍ ଦେଖନ୍ତୁ, ରୋହିତ ଶର୍ମା ସେକେଣ୍ଡ ମ୍ୟାଚଟା ବହୁତ ଭଲ ଖେଳିଲେ। ବିରାଟ କୋହଲି ବର୍ତ୍ତମାନ ସୁଦ୍ଧା କ୍ଲିକ୍ କରିପାରିନାହାନ୍ତି, ଆପଣ ଦେଖୁଛନ୍ତି। କିନ୍ତୁ ତା ଅର୍ଥ ନୁହଁ ଯେ ସେମାନେ ମାନେ ବହୁତ ଖରାପ ବ୍ୟାଟ୍ସମ୍ୟାନ୍। ସେଇ ଅଷ୍ଟ୍ରେଲିଆନ ସିରିଜରେ ଅଷ୍ଟ୍ରେଲିଆନ ପିଚରେ ବହୁ ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଷ୍ଟେପ୍ ଆଉଟ୍ କରି ବିରାଟ କୋହଲି ମାରୁଥିଲେ। ସେ ବିରାଟ କୋହଲି ସୁପର କ୍ଲାସ୍ ବ୍ୟାଟ୍ସମ୍ୟାନ୍, ଏଟା କେହି ସନ୍ଦେହ ନାହିଁ। କିନ୍ତୁ ବହୁତ ଦିନ ଇଣ୍ଟରନ୍ୟାସନାଲ କ୍ରିକେଟରୁ ରହିଥିଲା ପରେ ଫାଷ୍ଟ ୱିକେଟରେ ଖେଳିବା ଟିକେ ସହଜ ହେଇପାରୁନି ତାଙ୍କ ପାଖକୁ। ସେଇ ଗୋଟିଏ ତାଙ୍କର ପ୍ରୋବ୍ଲେମ, ଆଉ କିଛି ନୁହେଁ। ତେଣୁ ନିଶ୍ଚିନ୍ତ ରୂପେ ମୁଁ ଭାବୁଛି ଦୁଇଟା ମ୍ୟାଚରେ ଭାରତୀୟ ଦଳ ଏଗେନ୍ ଏର କମବ୍ୟାକ୍ କରିବ। 236 ଏତେ ବଡ଼ ସ୍କୋର ନୁହେଁ 50 ଓଭର ପାଇଁ। ସେ ଆରାମରେ ଭାବୁଛି ଟିକେ ରହିକି, ଯଦି ଟିକେ ରହିଯିବେ, ତାହେଲେ ବାଉନ୍ସି ଟ୍ରାକ୍ସରେ ଅଷ୍ଟ୍ରେଲିଆନ ୱିକେଟ୍ ତାଙ୍କ ସହଜରେ ସେମାନେ କରିଦେଇ କରନ୍ତି। ତେଣୁ ନିଶ୍ଚିତରେ ଆମେ ଟିକେ ରହିବାକୁ ପଡ଼ିବ। ଆଉ ଭାରତୀୟ ବ୍ୟାଟ୍ସମ୍ୟାନ୍ ପେସ୍ ମଧ୍ୟ ଖେଳୁଛନ୍ତି, ଏଇଟା ନାହିଁ ଯେ ଖେଳି ପାରୁନାହାନ୍ତି। ତେଣୁ ନିଶ୍ଚିନ୍ତ ଟିକେ ରହିକି ଖେଳିବାକୁ ପଡ଼ିବ। ଆଉ ଟାର୍ଗେଟକୁ ରନ୍ ବେଶୀ କିଛି ନାହିଁ, ଖାଲି ରହିକି ଖେଳିଲେ ହେଇଯିବ ସ୍କୋର। ଅନନେସେସରି ମାନେ ସଟ୍ ନ ମାରିକିରି ଖାଲି ଖେଳିକି କରନ୍ତୁ।
ନିହାତି ଭାବରେ ଯେଉଁ ଦୁଇଟି ମ୍ୟାଚ୍ରେ ଭାରତର ବିଫଳତା ଦେଖିବାକୁ ମିଳିଥିଲା ବା ଭାରତ ପରାଜିତ ହୋଇଥିଲା, ସେ ଭୁଲକୁ ଆଉ ଦୋହରାଇବା ନାହିଁ ଏବଂ ଭାରତ ଏ ମ୍ୟାଚ୍ରେ ବିଜୟ ଲାଭ କରିବ। ସେତେ ବଡ଼ ଟାର୍ଗେଟ୍ ମଧ୍ୟ ନାହିଁ ଯାହାକୁ ସହଜରେ ହାସଲ କରିହେବ, ଖାଲି ଜଗି ରଖି ଖେଳିବାର ଅଛି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଲଳିତେନ୍ଦୁ ମହାନ୍ତି କ୍ରିକେଟ କୋଚ୍ ଥିଲେ ଆମ ସହିତ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।